ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ଆଜି ହେଉଛି ଗଣତନ୍ତ୍ରର ମହାନ ପର୍ବ। ଏହି ଉପଲକ୍ଷେ ଭୋଟ ଦେଉଛି ବଲାଙ୍ଗୀର। ଆଜି ସକାଳ 7ଟାରୁ ମତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିବା ବେଳେ ଗତଥର ଅପେକ୍ଷା ଏଥର ମତଦାନରେ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି ଭୋଟରମାନଙ୍କର। ଏଥର ଏହି ମତଦାନ କାର୍ଯ୍ୟକ୍ରମରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛନ୍ତି ନୂତନ ଭୋଟର ଆଉ ଯେଉଁ ରହିଛନ୍ତି ବୟୋଜ୍ୟେଷ୍ଠ ଭୋଟର। ତେବେ ଆସନ୍ତୁ, ସେହି ନୂତନ ଭୋଟର ଆଉ ବୟୋଜ୍ୟେଷ୍ଠ ଭୋଟରମାନେ ଭୋଟ ଦେଇ ଆସିଥିବା ବେଳେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
କାଣା ବ୍ୟବସ୍ଥା କରାଯାଇଛି?
ବହୁତ ସୁବିଧା କରାହେଇଛି।
କାଣା କାଣା କରାଯାଇଛି?
ଆମର୍ ମାନଙ୍କର୍ ଲାଗି, ସିନିୟର ମାନଙ୍କର୍ ଲାଗି ବହୁତ ସୁବିଧା କରାହେଇଛି। କିଛି ଅସୁବିଧା ନାହିଁ ଆମର୍। ଦୁଇଥର, ତାମାନେ ଦୁଇଟା ଜାଗାରେ ଭୋଟ ଦେବାକେ ପଡ଼ିଛି ଏଇଥର।
ଭୋଟ ଦେଲେ କେନ୍ତା ଲାଗଲା?
ଭଲ ଲାଗଲା, ଖୁସି ଲାଗଲା।
ଆଉ କେନ୍ତା କାଣା କହିବେ, କେତେ ଥର ଭୋଟ ଦେଲେନ? ଏତେ ବୟସ ହେଲାନ ଆପଣଙ୍କୁ, କେତେ ଥର ଭୋଟ ଦେଲେନ?
ବହୁତ ଥର ଦେଲୁନ। ମୋର୍ ସେଟା ମନେ ନାଇଁନ, କିନ୍ତୁ ବହୁତ ଥର ଦେଲୁନ। 18 ବରଷ ହେଲା ଯେନ୍ତା ସେଦିନୁ ଭୋଟ ଦଉଛୁଁ।
ସାଧାରଣ ଲୋକଙ୍କୁ କାଣା କହିବେ ଆପଣ?
ବେଲେ ଯେନ୍ମାନେ ଭୋଟ ନାଇଁ ଦେବାର୍, ଭଲ ନାଇଁ, ଭୋଟ ଦେବା କଥା।
ହଁ ହଁ
ହଁ, ମୋର୍ ନାଁ ହେଲା ସସ୍ମିତ ପାଣିଗ୍ରାହୀ। ମୋର୍ ଘର୍ ହେଲା ପ୍ୟାଲେସ୍ ଲାଇନ୍ରେ। ମୁଇଁ ଏଥର ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବାର୍ ଲାଗି ଆସିଛେଁ। ଆଉ ମୋର୍ ଏକ୍ସପିରିଏନ୍ସଟା ହେଲା ଯେନ୍ଟାକି ମୁଇଁ କହେବାର୍ ଲାଗି ଚାହୁଁଛେ କି ବହୁତ ବଢ଼ିଆ ରହିଛି। ଆମେମାନେ ସଭେ ଗୋଟେ ଲାଇନ୍ରେ, ଗୋଟେ ସିଷ୍ଟମେଟିକ୍ ୱେରେ ଇନ ଭୋଟିଂ ଚାଲିଛେ। ବୁଢ଼ାମାନଙ୍କର୍ ଲାଗି, ମାନେ ଯେନ୍ମାନେ ଓଲ୍ଡ ଏଜ୍ ଅଛନ୍, ସେମାନଙ୍କର୍ ଲାଗି ଗୋଟେ ସେପାରେଟ୍ ଲାଇନ୍ ଅଛି। ଆଉ ଆମକୁ ଭୋଟ୍ ଦେବାର୍ କଥା ଏକା। ମୁଇଁ ଫାର୍ଷ୍ଟ ଟାଇମ୍ ଭୋଟ୍ ଦଉଛେଁ ଆଉ ମୋତେ ବହୁତ ବଢ଼ିଆ ଲାଗୁଛେ ଭୋଟ୍ ଦେଇକରି। ଆଉ ମୁଇଁ କହେବାର୍ ଲାଗି ଚାହୁଁଛେ କି ଯେନ୍ମାନେ ବି ନୂଆ ତାମାନେ ଭୋଟର୍ମାନେ ବାହାରୁଛନ୍, ସେମାନେ ଭୋଟ୍ ଦେବାର୍ ଲାଗି ବାହାରୁନ୍। ଭୋଟ୍ ଦେବାର୍ଟା ନିଶ୍ଚିନ୍ତ ଜରୁରୀ ଏ। ଆଉ ଯେନ୍ମାନେ ଭୋଟ୍ ନାଇଁ ଦେବାର୍, ସେଟା ବହୁତ ଖରାପ ଜିନିଷ୍ ଏ। ସମକୁ ଭୋଟ୍ ଦେବାର୍ କଥା ଆଉ ଆମର୍ ଦେଶ୍କେ ଆଗ୍କେ ବଢ଼ାବାର୍ କଥା।
ମୋ ନାଁ ସମିତା ସରାଫ, ପ୍ୟାଲେସ୍ ଲାଇନ୍ର। ଆଉ ସେମିତି ଆମ ଏବେ ପୋଷ୍ଟିଂ ଲକ୍ଷ୍ନୌରେ ଅଛି। ଭୋଟ ଦେବା ପାଇଁ ସ୍ପେଶାଲି ଆସିଛୁ ଆମେ।
ଆପଣଙ୍କୁ କେମିତି ଲାଗୁଛି, ମତଦାନ ସାବ୍ୟସ୍ତ କରିଛନ୍ତି, ଆଜି ଆସୁଛନ୍ତି, କେମିତି ଲାଗୁଛି?
ଆମକୁ ଭୋଟ ଦେବା କଥା, ଏଇଟା ଆମ ଅଧିକାର ଅଛି ନିଜର କ୍ୟାଣ୍ଡିଡେଟ୍ ଚୁଜ୍ କରିବାର।
ଯେହେତୁ ଆପଣ ଗୋଟେ ୟୁବା ବର୍ଗର, ଆପଣ କେମିତି କ'ଣ କ'ଣ ବିକାଶ ଚାହୁଁଛନ୍ତି ବଲାଙ୍ଗୀର ପାଇଁ ଆଉ କ'ଣ ଆପଣଙ୍କୁ ଲେଡ଼ିଜ୍ ସମାଜରୁ କ'ଣ ଚାହୁଁଛନ୍ତି ଆଉ ଆଶା କ'ଣ କରିବେ?
ଆମେ ଚାହୁଁଛୁ କି ବିକାଶ ହଉ, ହେଉଛି ବି ଏବେ ଭଲ। ତ ଆମେ ବିଲକୁଲ ସରକାରଙ୍କ ବିକା ଇଏ କରୁଛୁ, ସରକାର ସାଥିରେ ଅଛୁ ଆଉ ଚାହୁଁଛୁ କି ଏମିତି ବିକାଶ ଚାଲୁ ଆଉ ଯେତିକି ଡେଭଲପମେଣ୍ଟ ରୋଡ଼ ହେକା ହେଉଛି ଆଉ ଗଛ ବୃକ୍ଷ ଲଗା ହେଉଛି, ସେମିତି ହଉ।
ମ୍ୟାଡ଼ାମ୍, ସାଧାରଣ ଲୋକଙ୍କୁ ମେସେଜ୍ କ'ଣ ଦେବେ ମ୍ୟାଡ଼ାମ୍?
ସାଧାରଣ ଲୋକଙ୍କୁ ମେସେଜ ଦେବୁ କି ଆପଣ ନିଶ୍ଚୟ ଆସିକି ଭୋଟ ଦିଅନ୍ତୁ ଆଉ ନିଜ ଅଧିକାରର ଉପଯୋଗ ଭଲରେ କରନ୍ତୁ।
ଫାର୍ଷ୍ଟ ଟାଇମ୍ ଏଥର ଭୋଟ ଦେଇଥିଲେ, କେମିତି ଲାଗୁଛି ମ୍ୟାଡ଼ାମ୍?
ଫାର୍ଷ୍ଟ ଟାଇମ୍ ଦେଉଛୁ, ବହୁତ ଖୁସି ଲାଗୁଛି କି ଆମର ଏଇ ନିଜର ଚୁଜ୍ କରିବାର, ମତ ଦେବାର ଅଧିକାର ଅଛି ଆଉ ତାକୁ ଆମେ ଇଏ କରୁଛୁ।
ଦେଖିଲେ ତ ବଲାଙ୍ଗୀରବାସୀ ଭୋଟକୁ ନେଇ କେତେ ଉତ୍ସାହିତ ଅଛନ୍ତି। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।